ବାପା, ମୁଁ ଜାଣିଛି ତମେ ଯାତ୍ରା ଦେଖି ଯାଉଛ।
ଆରେ, ତୁ କେମିତି ଜାଣିଲୁ ରେ ମୁଁ ଯାତ୍ରା ଦେଖି ଯାଉଛି ବୋଲି?
ମୁଁ ସବୁ ଜାଣିଛି। ତମେ ମତେ କୁହ, ମତେ ନବ କି ନବନି? ନହେଲେ ମୁଁ ମାରେ କହିଦେବି କି ଜାଣା ତମେ ଯାତ୍ରାରେ ମଦ ପିଇବ।
ଆରେ ପୁଅ, ତୁ ଘରକୁ ଯା, ତୋ ପାଇଁ ବଡ ଜେସିବି ଗାଡିଟା ଆଣିଦେବି ଯାତ୍ରାରୁ।
ଯାଉଛି, ମୁଁ ମାରେ କହିଦେବି କି ତମେ ଯାତ୍ରାକୁ ଯାଇନା ମଦ ପିଇବ।
ଏ ଶୁଣ, ଆଜି ବାଗା ମୁଁ ଯାତ୍ରା ଦେଖି ଯିବା ବ।
ଭାଇ, ୟାକୁ କୁଆଡେ ଧନା ଆଇଲ ଯେ, ଆଉ କଣ ହବ?
କଣ ହବ? ଷ୍ଟାପିନି ନହେଲେ କିଛି ହବନି ବା।
ରେ, ଆମେ କଥା ହେଇଛୁ ଯାତ୍ରା ଦେଖି ଯିବା ପାଇଁ, ତୁ କି ଜାଣିଲୁ?
ଆରେ, ମତେ କାଳିଆ ବା କହିଲା।
2 ଘଣ୍ଟା ପୂର୍ବରୁ।
ବାପା ଯାତ୍ରା ଦେଖି ଗଲେ ନା? ଆରେ ହଁ ବି।
ପାଖରେ ବଂଶ ହିଙ୍ଗୁଳା ଯାତ୍ରା ହଉଛି, ଚାଲୁନୁ ଟିକେ ବୁଲି ଆସିବା।
ତୁ ତ ଜାଣିଛୁ ସାଙ୍ଗ, ମୁଁ ଯଦି ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିଲେ ମୋ ପୁଅ ମୋ ପିଛା ଛାଡିବନି।
ଯାହେଲେ ଗୋଟେ ବାହାନା କଣ ଆସିବୁ ନା ଆଉ।
ଠିକ ଅଛି ସାଙ୍ଗ, ମୁଁ ଯାଏ ଦେଖେ ପୁଅଟା ଘରେ ଶୋଇଲାନି କି କଣ କରୁଛି, ତାପରେ ସେଠୁ ଲୁଚିକିନି ପଳେଇବା ହିଙ୍ଗୁଳା ଯାତ୍ରା ଦେଖି ଆଉ।
ହଉ, ତୁ ଜଲ୍ଦି ବାହାରେ।
ଠିକ ଅଛି।
କହିଛି।